ସତରେ ତୁ ବାଦ କରୁଥିଲୁ ମୋ ସହିତ? ହଁ, କାଇଁ ଆଜି ଯାଏଁ ତ ମୋତେ କେହି କିଛି କହିନାହାନ୍ତି ତୁ ଏମିତି ବାଦ କରୁଥିଲୁ ବୋଲି। ଏବେ ତାକୁ ଯଦି ଆମେ ବି କହିବୁ ତୁ ଆମ ଝିଅ ନୁହଁ ବୋଲି, ସେ ବିଶ୍ୱାସ କରିବନି।
ହଁ, ଏକ୍ଜାକ୍ଟଲି, କେହି ବି ବିଶ୍ୱାସ କରିବେନି।
କାଲି ଭଳିଆ ଲାଗୁଛି ରେ ମିଲି, କେଡ଼େ କୁନିଟିଏ ହେଇଥିଲା ସେ। ନିଜ ଆଖିରେ ଦୁନିଆ ଦେଖିବା ଆଗରୁ ମୋତେ ତା ଆଖି ସାମ୍ନାରେ ପାଇଗଲା। ମୋ ଭିତରୁ ସେ ଜନ୍ମ ନେଇନି, କିନ୍ତୁ ଭଗବାନ ତାକୁ ମୋ ସହିତ ଏମିତି ଯୋଡ଼ି ଦେଇଛନ୍ତି ଯେମିତି କେବେ ବି ସେ ମୋଠୁ ଅଲଗା ନଥିଲା। ରାତି ରାତି ମୁଁ ତା ପାଇଁ ଚେଇଁଛି, କେତେ ଦିଅ ଦେବତାଙ୍କୁ ମୁଁ ପୂଜିଛି। ତାର ଛୋଟିଆ ଛୋଟିଆ ଖୁସିକୁ ସାଉଁଟୁ ସାଉଁଟୁ ମୋ ଜୀବନର କେତେ ବଡ଼ ଦୁଃଖକୁ ମୁଁ ହଜେଇ ଦେଇଛି। ଏବେ ଚାହିଁଲେ ବି ମନେ ପଡ଼ୁନି।
ଅପା, ମୁଁ କାହିଁ ତୋ ଭଳି ହେଲିନି? ତୁ କେତେ ସହଜରେ ସବୁ କଥା ମ୍ୟାନେଜ୍ କରିପାରୁଛୁ। ଯୋଉଟା ଠିକ୍ ଭାବୁଛୁ ସେଇଟା କରିବାକୁ କେବେ ବି ପଛଉନୁ। ମୁଁ କାହିଁ ସେମିତି କରିପାରୁନି? ସେମିତି ହେଇଥିଲେ ବୋଧେ ମୁଁ ଆଜି ଖୁସିରେ ଥାନ୍ତି। ଆଉ ମୋ ବାପା ମା ମୋ ପାଇଁ ଏତେ କଷ୍ଟ ପାଇନଥାନ୍ତେ।
ଖୁସି ଆଉ କୋଉଠି ନଥାଏ ଲୋ ମା, ନିଜ ଭିତରୁ ଖୋଜି ବାହାର କରିବାକୁ ପଡ଼ିଥାଏ। ଧନ ସମ୍ପତ୍ତି ଥିବା ଲୋକଟି ବି ବଗିଚା ଭିତରେ ମୁହଁ ଶୁଖେଇ ବୁଲୁଥାଏ, ଆଉ ପଇସା ନଥିବା ଭିକାରୀଟି ବି ଗଛ ତଳେ ବସି ଗୀତ ଗାଉଥାଏ। ଏବେ ତୁ କହ, ଖୁସିଟା କୋଉଠି ଥାଏ? ଏ ପାଗେଳି, କ'ଣ ଭାବି ଯାଉଛୁ? ହଁ, ତୁ ବି ଖୁସି ହେଇପାରିବୁ। ତତେ ବି ବାପା ମା ମୋଠୁ ଅଧିକା ପ୍ରଶଂସା କରିବେ। ମୋର ଗୋଟିଏ କଥା ମାନିଯା, ଦେଖିବୁ ସବୁ ଠିକ୍ ହେଇଯିବ।
କୋଉ କଥା?
ଯଦି ତୋତେ ଭିତରୁ ଲାଗୁଛି ହଁ ମୋର ଏଇ କଥାଟି ହିଁ କରିବା ଉଚିତ, ତାହେଲେ ସେଇ କଥାକୁ କରିବା ପାଇଁ ତୁ କେବେ ବି ପଛଘୁଞ୍ଚା ଦେବୁନି। ପରେ ତାକୁ ନେଇ ଯଦି କିଛି ବି ଅସୁବିଧା ହେଲା, ସେଇଟା ତୋର ଡିସିସନ୍ ଥିଲା ଭାବି ତାକୁ ତୁ ଆପଣେଇ ନେଇପାରିବୁ। ଆଉ ଦେଖିବୁ ଜୀବନଟା କେତେ ସୁନ୍ଦର ହେଇଯିବ, କେତେ ସହଜ ହେଇଯିବ।